आज मैं एक फार्मर की खेत में आया हूँ, आपको दिखाऊंगा। आप देख सकते हैं, आलू की खेती लगाई गई है। तो आज का वीडियो एक्चुअल में संबलपुरी में होगा। मैं अभी संबलपुरी से वीडियो स्टार्ट करूँगा। तो आइए वीडियो को। ଆପଣମାନେ ଏଇଟା ଦେଖିପାରୁଛନ୍, ଆଲୁ ଜଗା ହେଇଛେ ଆଉ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ମୁଇଁ ଯେନ ଠିଆ ହଉଛେ ଆର୍ ମୋର୍ ଚାରିପଟେ କିନାରାମି ବେଲେ କ୍ୟାମେରା ସବୁ ଚାଷ, ଆଲୁ ଚାଷ ଏକା ଦେଖାଯିବା। ତ ଆଜି ଆସୁନ୍ ହେନ୍ତା ଗୋଟେ ଚାଷୀକେ ଭେଟମା, ରିନବଚନ ଗ୍ରାମ ପଞ୍ଚାୟତର ଗୋଟେ ଚାଷୀ, ଯାର୍ ନାଁ କି ସୁଜିତ କୁମାର ଭୋଇ। ସେ ଆଲୁ ଚାଷ କରିକରି କେତେ ଲାଭ ପାଏସନ୍, କାଏଁ ସବୁ ବର୍ଷ ଆଲୁ ଚାଷ କରସନ୍, ଆମେ ଜାନିଛୁଁ, ଯାହା ଶୁନିଛୁଁ। ସେଥିର୍ଲାଗି ଆଜି ତାଙ୍କର ଟିକେ ଇଣ୍ଟରଭ୍ୟୁ ନେଇଯିମା। ଆଉ ଆସୁନ୍ ଆପଣମାନଙ୍କୁ ସେ ଚାଷୀକେ ଭେଟାମା।
ହଁ, ନମସ୍କାର, ଜୁହାର। ମୁଇଁ ନିର୍ବାଚନ ଗାଁର ଗୋଟେ ଆଲୁ ଚାଷୀ ହେଁ। ଆରୁ ପ୍ରତ୍ୟେକ ବର୍ଷ ଆଲୁ ଗୋଟେ 30 ପ୍ୟାକେଟ୍ ଜଗାସି ଆରୁ ଭଲ୍ ଉତ୍ପାଦନ ହେସି। ଯେନ୍ ଥର ଟିକେ ପାଗ ଭଲ୍ ରହିଲା, ଏ ବର୍ଷ ଥଣ୍ଡା ପାଗ ଅଛେ ଆରୁ ମୋର୍ ଯାହାନ ମାନ ବହୁତ ପରିମାଣରେ ଆଲୁ ହେଇପାରେ। ଆରୁ ମୁଇଁ ଆଜ୍ଞାମାନେ ହେଇଛନ୍, ଏଇଟା ଦେଖୁନ୍ ମୋର୍ ଆଲୁ ବାରେ। ଆର୍ ବହୁତ ପରିଶ୍ରମ କରବାକେ ପଡ଼ୁଛେ। ଆରୁ ଏ ବର୍ଷ ଭଲ୍ ହେବା ବୋଲିକିରି ଆଶା